ବର୍ଷା ହଉଛି, କ'ଣ କରିବା? ବହୁତ ଜୋର ବର୍ଷା, କିନ୍ତୁ ଘରେ ପହଞ୍ଚିବାକୁ ପଡ଼ିବ। ଚାଲ ମାଛ ଖାଇବା। ଓ ତ ଚାଲ ଗାଇଜ୍, ଘରେ ପହଞ୍ଚିଗଲେ।
अच्छा जी।
ବର୍ଷାରେ ପୁରା ଭିଜିକିନା ହାଲତ ଖରାପ।
ऐसा है क्या?
ଜଲ୍ଦି ଭାଜି। ଗୋଟେ ଅଛି ଆମର, କ'ଣ କହିଲୁ, ଏଇ ଯୋଉ ପତଲା ପତଲା ଯୋଉ ଚେପ୍ଟା ମାଛ ନୁହଁ, ତାକୁ ଭାଜିକି ଯୋଉ ଖାଇବା।
ଗନ୍ଧେଇଲା ରେ।
ପଚା ଗନ୍ଧୁଛି, ପୁରା ଫ୍ରେଶ୍ ଥିଲା।
क्या बात कर रहे हैं?
क्या बात कर रहे हो? ଗାଇଜ୍, ଆଜି ଆମର ମାଛ ଭଜା ହବ ଆଉ ଖିଆ ହବ ପଖାଳ। ୱାଓ ଗାଇଜ୍, ଆମର ଦାଗ ପଡ଼ିବ, ଦାଗ ପଡ଼ିବ। କି ମାଛ ଏଟା?
ପାମ୍ପଲେଟ୍।
ହେଁ?
ପାମ୍ପଲେଟ୍।
अच्छा।
मुझे जाने दो, मुझे जाने दो, मेरी माँ मेरा इंतजार कर रही है। हाँ अरुण।
ତ ମୁଁ ଯାଉଛି ଗାଧେଇବାକୁ, ହେଲା? ଗାଧେଇ ଆସିଲେ ସବୁ ମାଛ ଭାଜି ଦେଇଥିବୁ, ମୁଁ ଆସିଲେ ଖାଇବି, ବୁଝିଲୁ? କିନ୍ତୁ ବାସୁଛି ନା? ହେଁ, ପଚା ଗନ୍ଧୁଛି। ତ ମାଛଟା ଯୋଉ ପାମ୍ପଲେଟ୍ ମାଛଟା ମାନେ ଟିକେ ଲାଗୁଛି ଯେମିତି ମାନେ ହାଲକା ପଚିଗଲାଣି ଭଳିଆ।
କଣ୍ଟା ମାଛ ଟିକେ ରଖିଦେଲେ, ତାକୁ କଣ୍ଟା ବାହାର କରିକିନା ତାକୁ କରିଦେଲେ ତମେ ପୋକ ଟାଇପର ଯେ।
ଓ ଛାଡ଼, ଠିକ୍ ଅଛି, ଯାହା ବି ଆଣିଛି ଖାଇଦେବା, ଆଉ କାହିଁ ନଷ୍ଟ କରିବା। ତ ଗାଇଜ୍, ମୁଁ ଏବେ ଗାଧୋଇ ପାଧେଇକି ଆସିଲି, ଖାଇବାକୁ ମାନେ ବସିଥାନ୍ତି, ମୋତେ ଧରିଥିଲା, କହିଲା ଯାଅ ମାଛ ଭାଜିବ। ଠିକ୍ ଅଛି, ଟିକେ ମାଛ ଭାଜିଦେବା, ତାପରେ ଖାଇବା।
ठीक है।
ତାପରେ ଡ୍ୟୁଟି ବାହାରିବା ନା।
ठीक है, समझ गया।
ଗାଇଜ୍, ଆଜିର ଆମର ଖାଇବା ପଖାଳ, ପଖାଳ ସାଙ୍ଗରେ ଭଜା ମାଛ ଆଉ କିଛି ପିଆଜ ଆଣିକି ଆମେ ତାକୁ ଚକଟି ଖାଇବା, ଆଉ ଆମର ପାମ୍ପଲେଟ୍ ଭଜା। ତ ଆମର ପାମ୍ପଲେଟ୍ ଭଜାଟା ଟିକେ ମାନେ କ'ଣ କହିବି, ଟିକେ ବାସି ହେଇଥିଲା, ମାନେ ଖରାପ ହେଇନି, ପଚିନି, କିନ୍ତୁ ଟିକେ ଅଧିକ ଟାଇମ୍ ରହିଗଲାଣି ନା, ତ ଟିକେ ସ୍ମେଲ୍ ଆସୁଛି। ତ ଭାଜିଲା ପରେ ଠିକ୍ ଲାଗୁଛି ଖାଇବାକୁ, ଟେଷ୍ଟ ଠିକ୍ ଅଛି। ଚାଲ କିଛି ପିଆଜ ପକେଇଦବା, ତାପରେ ଚକଟିକି ଖାଇଦବା। ତ ଆଜିର ଆମର ଏଇଟା ଥିଲା ଖାଇବା, ତ ଆମକୁ ଖାଇଦବା, ଖାଇ ବାହାରିବା ଡ୍ୟୁଟି। ତ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି, ଟାଟା, bye bye, see you, take care.